ରାଜ୍ୟରେ ରେକର୍ଡ ଭାଙ୍ଗୁଛି ତାତି। ଆଜିଠୁ ରାଜ୍ୟରେ ଆହୁରି ବଢ଼ିବ ଖରା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁବ ତାପମାତ୍ରା। ଆଜି 4 ଜିଲ୍ଲାକୁ ସତର୍କତା। 14 ତାରିଖରେ 8 ଏବଂ 15ରେ 9 ଜିଲ୍ଲାକୁ ଆଲର୍ଟ। 16 ତାରିଖରେ ପାଗରେ ଆସିବ ପରିବର୍ତ୍ତନ। ଗତକାଲି ଝାରସୁଗୁଡ଼ା ହୋଇଥିଲା ଉତ୍ତପ୍ତ ସହର। ସମ୍ବଲପୁରରେ 144 ଧାରା ଜାରି। 5ଟି ଥାନା ଅଞ୍ଚଳରେ ନିୟମ କଡ଼ାକଡ଼ି। ହନୁମାନ ଜୟନ୍ତୀ ବାଇକ୍ ରାଲି ସମୟରେ ହୋଇଥିଲା ପଥର ମାଡ଼। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଅତିରିକ୍ତ ଏସ୍ପିଙ୍କ ସହ 10 ପୋଲିସ ଆହତ। ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଦଣ୍ଡାଦେଶ ପ୍ରସଙ୍ଗ। ଆଜି ସୁରଟ ସେସନ୍ସ କୋର୍ଟରେ ପରବର୍ତ୍ତୀ ଶୁଣାଣି। ଆବଶ୍ୟକ ନାହିଁ ରାହୁଲଙ୍କ ବ୍ୟକ୍ତିଗତ ଉପସ୍ଥିତି। ମେ 3ରେ ଦଣ୍ଡାଦେଶ ବିରୋଧରେ ଆବେଦନର ଶୁଣାଣି। ସିଜେଏମ୍ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ଆଜି ରାଜଧାନୀର 75ତମ ପ୍ରତିଷ୍ଠା ଦିବସ। ପ୍ଲାଟିନମ୍ ଜୁବଲି ପାଳୁଛି ଭୁବନେଶ୍ୱର। 1948 ଏପ୍ରିଲ 13ରେ କ୍ୟାପିଟାଲର ସ୍ୱୀକୃତି ପାଇଥିଲା ମନ୍ଦିର ମାଳିନୀ ସହର। ବଦଳିଛି ନକ୍ସା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ବିକାଶର ଶୀର୍ଷ ଛୁଇଁଛି ସ୍ମାର୍ଟ ସିଟି। ପ୍ରତି ୱାର୍ଡରେ ବିଏମ୍ସିର ଉତ୍ସବ। ଆଜି ସରିବ ବାଲେଶ୍ୱରର ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା। ଶେଷ ଦିନରେ ପାଳନ ହେବ ପାଟପର୍ବ। ଶରୀରରେ ଲୁହା କଣ୍ଟା ବିଦ୍ଧ କରିବେ ଭକ୍ତ। ଲକ୍ଷାଧିକ ଭକ୍ତଙ୍କ ହେବ ସମାଗମ। ସେପଟେ ପ୍ରସିଦ୍ଧ ଦଣ୍ଡ ଯାତ୍ରାର ଆଜି ଅନ୍ତିମ ଦିନ। 21 ଦିନ ଧରି ଚାଲିଥିବା ଦଣ୍ଡକୁ ଉଦଯାପିତ କରିବେ ବ୍ରତଧାରୀ। ମାଗଣାରେ ତାଲିମ ଦେଉଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ଦୌଡ଼ିବାଠାରୁ ଆରମ୍ଭ କରି ଡେଇଁବା ସବୁଥିରେ ପିଲାଙ୍କୁ କରୁଛନ୍ତି ଫିଟ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ମିନି ଷ୍ଟାଡିୟମରେ ଚାଲିଛି କସରତ। ମନୋହର ଓ ସୁଜିତଙ୍କ ଉଦ୍ୟମକୁ ନେଇ ସବୁଠି ଚର୍ଚ୍ଚା। ପୋଲିସରେ ନିଯୁକ୍ତି ପାଇଛନ୍ତି 4 ଯୁବକ।